ମା ତୁମକୁ ଗୋଟିଏ ଚକୋଲେଟ୍ ଦେଲେ, ବାପା ତୁମକୁ ଆଉ ଗୋଟିଏ ଚକୋଲେଟ୍ ଦେଲେ। କେତେଟା ହେଲା ଗଣିବା। 1, 2। ଏଟା ମା ଦେଲେ, ଏଟା ବାପା ଦେଲେ। କେତେଟା ଦେଲେ ମା? ଗୋଟିଏ। ଗୋଟିଏ ବୋଲେ କ'ଣ? 1। 1 କ'ଣ କଲି? ଗୋଲଟିଏ କଲି, ଡାହାଣ ପଟକୁ ବୁଲାଇଲି। ବାପା ଦେଲେ ଗୋଟିଏ। ଗୋଟିଏ ବୋଲେ କ'ଣ? 1। ଗଣ ଲେଖିଲି 1, ସମାନ ଚିହ୍ନ ଦେଲି। ବର୍ତ୍ତମାନ ଗଣିକି ଲେଖିବି ବାପା ମା ଦେବାଟା ମିଶିକି କେତେ ହେଲା। ଗଣ 1, 2। ମୁଁ ଲେଖିଲି 2, 2 ଲେଖିଲି, ଗୋଲଟିଏ କଲି, ବାମ ପଟକୁ ବୁଲାଇଲି, 2 ଆସିଲା ଉତ୍ତର। ବର୍ତ୍ତମାନ ମୁଁ ଚକୋଲେଟ୍ ଗଣିକିରି ଏହା ଉତ୍ତର କାଢ଼ିଲି। ବାପା ଦେଲେ ଗୋଟିଏ, ମା ଦେଲେ ଗୋଟିଏ, ମୋଟ ହେଲା 2ଟି। କ'ଣ ଗଣିଲି? ଚକୋଲେଟ୍ ଗଣିଲି। ଚକୋଲେଟ୍ ଥିଲା, ଚକୋଲେଟ୍ ଗଣିଲି। ଯଦି ଚକୋଲେଟ୍ ନଥିବ କ'ଣ କରିବି? 1 ଅର୍ଥ 1କୁ ଗୋଟିଏ ଗାର, 1କୁ ଆଉ ଗୋଟିଏ ଗାର। ବର୍ତ୍ତମାନ ଏ ଗାରକୁ ଗଣିବି। 1, 2 ଆସିଲା କି ନାହିଁ? 2 ଆସିଲା, ଠିକ୍ ଅଛି। ଯେତେବେଳେ ଆମେ ଏପରି ଗଣିବା, ଏ ଗଣନ ପ୍ରକ୍ରିୟାକୁ କୁହାହେବ ଯୋଗ ବା ମିଶାଣ। ଯୋଗ ବା ମିଶାଣ। ଆମକୁ ବାପା କେତେଟା ଦେଲେ, ମା କେତେଟା ଦେଲେ, ଏପରି ସଂଖ୍ୟାକୁ ଯଦି ଆମେ ଗଣିବା, ଗଣିକିରି ଉତ୍ତର କାଢ଼ିବା ବା ଗଣିକିରି ଜାଣିବାକୁ ଚେଷ୍ଟା କରିବା କେତେଟା ହେଲା, ତାହା ହେଲା ଯୋଗ ବା ମିଶାଣ। ଯୋଗ ବା ମିଶାଣଟା କ'ଣ? ଏପରି ଚିହ୍ନ ଦିଆଯାଏ। ଏପରି ଚିହ୍ନ ଦିଆଗଲେ ଆକୁ କୁହାଯାଏ ଯୋଗ ଚିହ୍ନ ବା ମିଶାଣ ଚିହ୍ନ। ବୁଝିଲ? ବାପା ତୁମକୁ ଆଉ ଗୋଟେ ଚକୋଲେଟ୍ ଦେଲେ। କେତେଟା ଦେଲେ? ଆଉ ଗୋଟେ। ମା ଦେଇଥିଲେ ଗୋଟିଏ, ବାପା ଦେଲେ ଦୁଇଟି। 1, 2। ବାପା ଦେଲେ ଦୁଇଟି। ଗଣିବା କେତେଟା ହେଲା ଟୋଟାଲ୍। ଗଣ 1, 2, 3। ମୋଟ କେତେଟା ହେଲା? 1, 2, 3। କେତେ ହେଲା? 3। କେତେ ହେଲା? 3। ଆକୁ ଯଦି ଆମେ ଲେଖିକିରି କରିବା, ମା ଦେଲେ ଗୋଟିଏ, ଗୋଟିଏ ଅର୍ଥ 1। ବାପା ଦେଲେ ଦୁଇଟି, ଦୁଇ ଅର୍ଥ 2 ଲେଖିଲି, ଯୋଗ ଚିହ୍ନ ଦେଲି। ବର୍ତ୍ତମାନ ସମାନ ଚିହ୍ନ ଦେଲି। ବର୍ତ୍ତମାନ ଆକୁ ଯୋଗ କରିବା ବା ମିଶାଇବା। କେମିତି କରିବା? ମୋ ପାଖରେ ମନେକର ଚକୋଲେଟ୍ ନାହିଁ କା, ମୁଁ ଆଉ ଚକୋଲେଟ୍ ଗଣିଦେଲି ଏଠି 1, 2, 3। ଚକୋଲେଟ୍ ଦେଖିକି ଗଣିଦେଲି 1, 2, 3। ଯଦି ଚକୋଲେଟ୍ ନଥାନ୍ତା ଆମେ କ'ଣ କରିଥାନ୍ତେ? 1କୁ ଗୋଟିଏ ବିନ୍ଦୁ ବା ଗାର ଦେଇଥାନ୍ତେ, 2କୁ ଦୁଇଟା ବିନ୍ଦୁ ବା ଦୁଇଟା ଗାର, ଦୁଇଟା ବିନ୍ଦୁ ଦେବା। 1, 2। ଗଣ 1, 2, 3। କେତେ ହେଲା? 3। କେତେ ହେଲା? 3। ଆଉ ଥରେ ଦେଖିବା। ମା ମନେକର ଦେଲେ ଦୁଇଟି ଚକୋଲେଟ୍। କେତେଟା? ଦୁଇଟି। 1, 2। କେତେଟା ଦେଲେ? 2। 2 ଲେଖିବା ଏଠାରେ, 2 ଲେଖିବା। 2 ଲେଖିଲି, ଗୋଲଟିଏ କଲି, ବାମ ପଟେ ବୁଲାଇଲି, 2। ବାପା ଦେଲେ ତିନୋଟି। 1, 2, 3। 3 ଗଣିବା ବା 3 ଲେଖିବା, 3 ହେଲା। ବର୍ତ୍ତମାନ ସମାନ ଚିହ୍ନ ଦେଲି। ଚକୋଲେଟ୍ ଗଣ 1, 2, 3, 4, 5। କେତେ ଆସିଲା? 5। ମୁଁ ଏଠାରେ ଲେଖୁଛି, ହେଲା 5ଟି ଆସିଲା। ମନେକର ଚକୋଲେଟ୍ ରେଟ୍ ନଥାନ୍ତା, ଆମେ କ'ଣ କରିଥାନ୍ତେ? ଆକୁ କ'ଣ କରିବା? ମିଶାଇବା ବା ମୋଟ କେତେଟି ଜାଣିବା ବା କ'ଣ କରିବା? ଗଣିକିରି ଜାଣିବା। ଏ ଦୁଇଟାକୁ ଯୋଗ କରିବା। ତେଣୁ ଯୋଗ ଚିହ୍ନଟି ଦେଇଦେବା। ଯୋଗ ଚିହ୍ନ ଦେଇଦେଲି, ଦେଲି ଯୋଗ ଚିହ୍ନ। ବର୍ତ୍ତମାନ 2କୁ କେତେଟା ଗାର ଟାଣିବା? ଦୁଇଟି। 1, 2। 3 କେତେଟା ଗାର ଟାଣିବା? ତିନିଟି। 1, 2, 3 ହେଲା। ଚକୋଲେଟ୍ ନଥିଲେ ଆମେ ଏପରି ଗାର ଟାଣିକିରି ଗଣିପାରିବା। ସବୁବେଳେ ତ ଆମ ପାଖରେ ଚକୋଲେଟ୍ ନଥିବ ବା କୌଣସି ଜିନିଷ ନଥିବ ଗଣିବା ପାଇଁ, ତେଣୁ ଆମେ ସହଜ ଉପାୟରେ ଗଣିବା ପାଇଁ ଗାର ଦେବା ବା ବିନ୍ଦୁ ଦେବା। ଗଣ 1, 2, 3, 4, 5। 5 ଆସିଲା କି ନାହିଁ? ଏ 5 କ'ଣ କରିଥିଲୁ ଆମେ? ଚକୋଲେଟ୍ ଗଣିକି ଲେଖିଥିଲୁ। ବର୍ତ୍ତମାନ ଗାର ଗଣିଲୁ, 5ଟି ଆସିଲା, 5 ମୁଁ ଏଠାରେ ଲେଖିଲି। ଠିକ୍ ହେଲା କି ନାହିଁ? ଏପରି କରିବା, ଗାର ଗଣିକିରି ବା ବିନ୍ଦୁ ଦେଇକିରି ଆମେ ଯୋଗ କରିପାରିବା। ଆଉ ଗୋଟିଏ ଦେଖିବା। ବାପା ଦେଲେ ତିନୋଟି କଲମ, ମା ଦେଲେ ତିନୋଟି କଲମ। ଗଣ ତିନିଟା ଅଛି କି ନାହିଁ ଦେଖ। 1, 2, 3। ବାପା ଦେଲେ ତିନୋଟି, ମା ଦେଲେ ତିନୋଟି। ଗଣ 1, 2, 3। ତିନିଟା କଲମ ମା ଦେଲେ। ବାପା ଦେଲେ ତିନୋଟି, ମା ଦେଲେ ତିନୋଟି।
ବର୍ତ୍ତମାନ ଆକୁ ଗଣିକି ଲେଖିବା। ଏ ଗଣିକି ଲେଖିବାଟା ହିଁ ଯୋଗ। 1, 2, 3, 1, 2, 3, ଏମିତି ଗଣିବା କି ନା? ଏମିତି ଗଣିବା ନାହିଁ। କେମିତି ଗଣିବା? 1, 2, 3, 3 ପରେ କ'ଣ ଆସେ? 4, 4, 5, 6। ଏଠି ଲେଖିବି 6। କ'ଣ ଲେଖିବି? 6। ବର୍ତ୍ତମାନ ମୁଁ ଏଠାରେ କଲମ ଗଣିକି ଲେଖିଲି। ଯଦି କଲମ ନଥାନ୍ତା ବା ପେନ୍ ନଥାନ୍ତା, ମୁଁ କ'ଣ କରିଥାନ୍ତି? ଏ ଦୁଇଟାକୁ ଯୋଗ କରିବି। ଯୋଗ ଚିହ୍ନ ଦିଆହେଇଥାନ୍ତା, ଯୋଗ ଚିହ୍ନ ଦେବି। ଯୋଗ ଚିହ୍ନ ଦେଲି। ବର୍ତ୍ତମାନ 3କୁ ତିନୋଟି ଗାର ଟାଣିବି। 1, 2, 3, 1, 2, 3। ଗଣ। 1, 2, 3, 4, 5, 6। 6 ଆସିଲା ନା? ତା ଅର୍ଥ ଆମେ ପେନ୍ ଗଣିବାରୁ ମଧ୍ୟ 6 ଆସିଲା, ଗାର ଦେଇ ଗଣିବାରୁ ମଧ୍ୟ 6 ଆସିଲା। ଏହା ହିଁ ଯୋଗ। ବର୍ତ୍ତମାନ ଦେଖ, ତୁମ ପାଖରେ କେତୋଟି କଲମ ଅଛି ଗଣ। 1, 2, 3, 4, 5, 6। 6ଟି କଲମ ଅଛି। ଚକୋଲେଟ୍ କେତେଟା ଅଛି? 1, 2, 3, 4। ଆଙ୍ଗୁଠି ଦେଖେଇ ଦେଖେଇ ଗଣିବ। ବୁଝିଲା? କେତେଟା ପେନ୍ ଅଛି ବା କଲମ ଅଛି? 6ଟି। କେତେ ଅଛି? 6ଟି। 6 ଲେଖିଲି। ଚକୋଲେଟ୍ କେତେଟା ଅଛି ଗଣ। 1, 2, 3, 4। 4 ଲେଖିଲି। ମୁଁ ଆକୁ ଗଣିବି, ଗଣିକି ଲେଖିବି। ଗଣ। 1, 2, 3, 4, 5, 6, 7, 8, 9, 10। 10। କେତେ? 10। 1 ଗୋଟେ, 0 ଗୋଟେ, 10। କେତେ ହେଲା? 10। ମୁଁ ଚକୋଲେଟ୍ ଗଣିଲି, କଲମ ବି ଗଣିଲି, ଗଣିକିରି ଏଠାରେ ଲେଖିଲି 10। ବର୍ତ୍ତମାନ ମନେକର ଚକୋଲେଟ୍ ନଥାନ୍ତା, କଲମ ନଥାନ୍ତା, ଆକୁ ଆମେ ଗଣିକି ଲେଖିବାକୁ କ'ଣ କୁହାହେଉଛି ଆମର? ଯୋଗ। ଯୋଗ ଚିହ୍ନ ଆମେ ଏଠି ଦେଇଦେବା। ଦେଇଦେଲେ ଆକୁ କଲମ ବା ଚକୋଲେଟ୍ ନଥିଲେ ମଧ୍ୟ ଆମେ ଗାର ଦେବା ବା ବିନ୍ଦୁ ଦେବା ବା ହାତର ଆଙ୍ଗୁଠି କାଢ଼ି ଗଣିକିରି ଲେଖିପାରିବା। ଆକୁ ଆମେ ବିନ୍ଦୁ ଦେବା। ଚାଲ। 1, 2, 3, 4, 5, 6। ଚାରିଟା। 1, 2, 3, 4। ଗଣ। 1, 2, 3, 4, 5, 6, 7, 8, 9, 10। 10 ଆସିଲା ନା? ଆସିଲା। ବିନ୍ଦୁ ଦେଇକିରି ଗଣିଲେ ମଧ୍ୟ 10, ଗାର ଦେଇ ଗଣିଲେ ମଧ୍ୟ 10, ଆଙ୍ଗୁଠି କାଢ଼ି ଗଣିଲେ ମଧ୍ୟ 10, ଚକୋଲେଟ୍ ଗଣିଲେ ଓ କଲମ ଗଣିଲେ ମଧ୍ୟ 10 ଆସିବ। ଏହାକୁ ହିଁ ଆମର ଯୋଗ କୁହାଯାଏ। ବର୍ତ୍ତମାନ ଦେଖ, ଏଠାରେ 1, 2, 1, 3, 1, 4, 1, 5, 1, 6 ଲେଖା ଅଛି ସଂଖ୍ୟା। ତା ପାଖରେ ମିଶାଣି ଚିହ୍ନ ବା ଯୋଗ ଚିହ୍ନ ଅଛି। ଏଠାରେ ଚକୋଲେଟ୍ କିମ୍ବା କଲମ କିମ୍ବା କିଛି ନାହିଁ। ତେଣୁ ଆମେ ଆକୁ ଚିହ୍ନ ଦେଖିକିରି, ମିଶାଣି ଚିହ୍ନ ଦିଆହେଇଛି ବା ଯୋଗ ଚିହ୍ନ ଦିଆହେଇଛି, ତାକୁ ଦେଖିକିରି ଆମେ ଯୋଗ କରିବା। ଚାଲ ଯୋଗ କରିବା। 1କୁ କେତେଟା ବିନ୍ଦୁ ଦେବା? ଗୋଟିଏ, ଗୋଟିଏ ବିନ୍ଦୁ ଦେଲି। 2କୁ କେତେଟା ବିନ୍ଦୁ ଦେବା? ଦୁଇଟି। 1, 2। ଗଣ। 1, 2, 3। ଏଟା ଲେଖିବି 3। ଆକୁ କୁହାଯାଏ 1 2କୁ ଆମେ ମିଶାଇଲୁ ବା ଯୋଗ କଲୁ। ବର୍ତ୍ତମାନ ଏଠି କେତେ ଅଛି? 1, 1, ଗୋଟେ ବିନ୍ଦୁ ଦେଲି। 3କୁ ତିନିଟା ବିନ୍ଦୁ। 1, 2, 3, 1, 2, 3, 4। 4 ଲେଖିଲି। ଏଠି କେତେ ଅଛି? 1, ଗୋଟେ ବିନ୍ଦୁ ଦେଲି। 4 ଅଛି, ଚାରିଟା ବିନ୍ଦୁ ଦେବି। 1, 2, 3, 4। ଗଣ। 1, 1, 2, 3, 4। 4 କାଇଲା? ଏମିତି ଗଣିବା କି ନା? ଏପରି ଗଣିବା ନାହିଁ। କ'ଣ କରିବା? 1, 1 ପରେ କ'ଣ ଆସେ? 2। ଇ ବିନ୍ଦୁ ଗଣିଲା ବେଳକୁ 2 ବୋଲି ଗଣିବା। 2, 3, 4, 5। 5 ଲେଖିବି। 5 ଲେଖିଲି। ଏଠି କେତେ ଅଛି? 1, ଗୋଟେ ବିନ୍ଦୁ ଦେଲି। ଏଠି କେତେ ଅଛି? 5। 1, 2, 3, 4, 5। କ'ଣ? 1, 2, 3, 4, 5, 6। କେତେ ହେଲା? 6। ବର୍ତ୍ତମାନ ଏକ ଗୋଟେ ଗାର ଟାଣିଲି, 6କୁ 6ଟା। 1, 2, 3, 4, 5, 6। ଗଣିବା। 1, 2, 3, 4, 5, 6, 7। କେତେ ଆସିଲା? 7। ବୁଝିଲ? ଏପରି ଯୋଗ କରାଯାଏ। ଗାର ଦେଇକିରି ବା ବିନ୍ଦୁ ଦେଇକିରି ଆମେ ଯୋଗ କରିପାରିବା। ବର୍ତ୍ତମାନ ତଳ ସଂଖ୍ୟାକୁ ଦେଖ। ଏଠାରେ ଅଛି 2। 2କୁ ଗାର ମୁଁ ଦେଲେ ହେବ, ନଦେଲେ ବି ହେବ। ନ ଦଉନି କରିବାକୁ ଚେଷ୍ଟା କରିବା।
ତଳ 2କୁ ଆମେ ଦେବା ଦୁଇଟା ଗାର, 1, 2। ହେଲେ ଉପର ଗାର ଦିଆହେଇନି ବା ଉପରେ ସଂଖ୍ୟାରେ ଗାର ଦିଆହେଇନି, ତାକୁ ଗଣିବା ନା ନାହିଁ? ତାକୁ ବି ଗଣିବା। କେମିତି ଗଣିବା? ଏଠି କେତେ ଅଛି? 2 ଅଛି। 2 ପରେ କ'ଣ ଆସେ? 3 ବୋଲି ଏଠୁ ଆରମ୍ଭ କରିବା। 3, 4, 4 ଲେଖିବା। ବୁଝିପାରିଲ? ଏଠି 2 ଲେଖା ହେଇଛି, ମୁଁ 2କୁ କିଛି ଗାର ଟାଣିଲି ନାହିଁ ବା ବିନ୍ଦୁ ଦେଲି ନାହିଁ। ନ ଦଉନୁ କ'ଣ କଲି? 3କୁ 3ଟା ବିନ୍ଦୁ ଦେଇଦେଲି। କିନ୍ତୁ 1, 2, 3 ଗଣିକି ଲେଖିବି ନାହିଁ। କ'ଣ କରିବି ମୁଁ? 2 ଉପରେ କେତେ ଅଛି? 2। 2 ପରେ କ'ଣ ଆସେ? 3। 3, 4, 5 ବୋଲି ଗଣିବି। ବୁଝିଲ? ଏମିତି ଗଣ। ଏଠି କେତେ ଅଛି? 2। ମୁଁ 2କୁ ବିନ୍ଦୁ ଦେଇନି। 4କୁ 4ଟା ବିନ୍ଦୁ, 1, 2, 3, 4। ଏଠି କେତେ ଅଛି? 2। 2 ପରେ କ'ଣ ଆସେ? 3। 3, 4, 5, 6। ବର୍ତ୍ତମାନ ଲେଖିବି 6। ଏମିତି ଏ ଦୁଇଟି ମଧ୍ୟ ତୁମେ କରିପାରିବ। ହେଲେ ଆମେ ଉପରେ ଗାର ଟାଣି କରିବା ନା ବିନ୍ଦୁ ଦେଇ କରିବା ନା ତାକୁ ଛାଡ଼ି ତଳ ଆଇରେ ବିନ୍ଦୁ ଦେଇ କରିବା? ପ୍ରଥମେ ପ୍ରଥମେ ଆମେ 3ରେ ବି ଗାର ଟାଣିବା, 3ଟି ଗାର ଟାଣିବା, 4 ବି 4ଟି ଗାର ଟାଣିବା। ତାପରେ ଗଣିବା 1, 2, 3, 4, 5, 6, 7, 7 ଲେଖିବା। ଏମିତି କେତେବେଳେ କରିବା? ଯେତେବେଳେ ଆମକୁ ସମ୍ପୂର୍ଣ୍ଣ ବୁଝିଗଲା ବା ଆମର ଶୀଘ୍ର ଶୀଘ୍ର ଆମେ କରିପାରୁଛୁ, ସେହି ସମୟରେ ଉପର ସଂଖ୍ୟାକୁ ନ ଦେଇ ତଳ ସଂଖ୍ୟାକୁ ମଧ୍ୟ ଆମେ ଗଣିପାରିବା। ତଳ ସଂଖ୍ୟାକୁ ମଧ୍ୟ ଆମେ ବିନ୍ଦୁ ଦେଇ ଗଣିପାରିବା। ଦେଖ, ଆଉ ଗୋଟେ ପ୍ରକାର କରିବା। ଉପରେ କେତେ ଅଛି? ତାପରେ ସଂଖ୍ୟା 3 ଅଛି। ମୁଁ 3ଟି ଆଙ୍ଗୁଠା କାଢ଼ିଲି, 3ଟା କାଢ଼ିଲି ନା, ଗଣିବି 1, 2, 3। ତାପରେ କେତେ ଅଛି? 5। 5ଟା ଆଙ୍ଗୁଠି କାଢ଼ିଲି। ଗଣ ଦେଖ, 1, 2, 3, 4, 5। 5ଟା ଗଣ, 1, 2, 3, 4, 5ଟା ଅଛି। 3 ପରେ କ'ଣ ଆସେ? 4। 4, 5, 6, 7, 8। ଏମିତି ମଧ୍ୟ ଆମେ ଗଣିପାରିବା। ଆଙ୍ଗୁଠି ଦେଇ ଏପରି ଗଣିପାରିବା। ଲେଖିବା କେତେ ଆସିଲା? 8। ତେଣୁ ତୁମେ ପ୍ରଥମେ ପ୍ରଥମେ ଏପରି ଗାର ବା ବିନ୍ଦୁ ଦୁଇଟା ସଂଖ୍ୟାରେ ଦେଇ ଯୋଗ କର। ଯେତେବେଳେ ବୁଝିଯିବ, ସେତେବେଳେ ହାତର ଆଙ୍ଗୁଠି ଗଣିବ ବା ଉପର ସଂଖ୍ୟାକୁ ଗାର ନ ଦେଇ ଗଣିବ। ପ୍ରଥମେ ଉପରେ ବି ଗାର ଦେବ, ତଳେ ବି ଗାର ଦେଇ ଗଣି ଗଣି କରିବ। ତେବେ ଯାଇ ତୁମକୁ ସବୁ ଯୋଗ ବୁଝିଯିବ। ଗୋଟିଏ ଅଙ୍କର ଯୋଗ ସବୁ ବୁଝିଯିବ। ଆମକୁ 1 ଠାରୁ 9 ମଧ୍ୟରେ ଯୋଗଟା ଆମକୁ ବୁଝିଯିବ। କାରଣ ଆମେ ବର୍ତ୍ତମାନ 1 ଠାରୁ 10 ପର୍ଯ୍ୟନ୍ତ ଗଣିବାର ଆସୁଛି, ଚିହ୍ନିବାର ଆସୁଛି। ସେ ଭିତରେ ହିଁ ଆମେ ଯୋଗ କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଯୋଗ କରିବା। ତୁମେ ବର୍ତ୍ତମାନ ସାର୍ ଯାହା ଦେଇଥିବା ଯୋଗ ଗୁଡ଼ିକ ଖାତାରେ ବାରମ୍ବାର କର। ବାପା ମା' ଦେଇଥିବା ଯୋଗ ଗୁଡ଼ିକ ଖାତାରେ ବାରମ୍ବାର କର। ବାପାକୁ, ମାଆଙ୍କୁ, ସାର୍ଙ୍କୁ ଦେଖାଅ। ତେବେ ଯାଇ ତୁମକୁ 1 ଠାରୁ 9 ମଧ୍ୟରେ ଯାହା ସଂଖ୍ୟା ଅଛି ତାକୁ ଯୋଗ କରିବାର ବୁଝିଯିବ ବା 1 ଠାରୁ 10 ମଧ୍ୟରେ ସବୁ ସଂଖ୍ୟାର ଯୋଗ ବୁଝିଯିବ। ବୁଝିଲା ପରେ ତୁମେ ଦୁଇ ଅଙ୍କର ଯୋଗ କରିବା। ଆମେ ପରବର୍ତ୍ତୀ ଯୋଗ କରିବା। ଧନ୍ୟବାଦ।